ମୁଁ ଶୁଣିବାକୁ ପାଉଛି ଯେ ସେମାନେ ମୋ ଏଗେନଷ୍ଟରେ ବହୁତ କିଛି କରିବାକୁ ଯାଉଛନ୍ତି। ବର୍ତ୍ତମାନ ମୋତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି। ମୋର ଓଡ଼ିଆ ସିନେମା ଯଦି ଅନ୍ୟ ଭାଷାରେ ଡବ୍ ହେଇକିରି ରିଲିଜ୍ ହେଲା, ଯୋଉଠି ଯୋଉ ଭାଷା କୁହାଯାଏ, ମୋଷ୍ଟଲି ଓଡ଼ିଶାରେ ଦି ପ୍ରକାର, ଗୋଟେ ବ୍ରହ୍ମପୁର ସେପଟେ ସମସ୍ତେ ମିଶିକି ଗୋଟେ ଓଡ଼ିଆ ଭାଷା କହନ୍ତି, ପଶ୍ଚିମ ଓଡ଼ିଶାରେ ଆଉ ଗୋଟେ ଭାଷା କହନ୍ତି। ମୁଁ ଯଦି ଜଲ୍ଦି ଜଲ୍ଦି ସମ୍ବଲପୁରୀ କହିବି, ତାହେଲେ ମୁଁ ଜାଣିଛି ଯେ ପ୍ରପର ସମ୍ବଲପୁରୀ ଭାଷା ବୁଝିପାରୁନଥିବା ଲୋକକୁ ସେ କଥା ବୁଝା ପଡ଼ିବନି। ଆମର ଏଠି ବହୁତ ଗାଁ ଅଛି ଯୋଉଠି ଲୋକମାନେ ପ୍ରପର ଓଡ଼ିଆ କହିଲେ ବୁଝିପାରନ୍ତିନି। ସେଥିରେ ମୋର ଦୋଷ ନୁହଁ। ମୁଁ ଚାହୁଁଛି ଆମ ଓଡ଼ିଆ ସିନେମା ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚୁ। ମୁଁ ଯଦି ଚାହୁଁଛି ଯେ ଗୋଟେ ପଶ୍ଚିମ ଓଡ଼ିଶାରେ ବି ଗୋଟେ ଫିଲ୍ମ, ଏଠି ଲୋକମାନେ ଯେଉଁମାନେ ଆମର ଏଠି ଦେଖନ୍ତୁ 100 ମିଲିୟନ, 200 ମିଲିୟନ ପଶ୍ଚିମ ଓଡ଼ିଶାରେ ଲୋକ ପିଲାଙ୍କର 100 ମିଲିୟନର ୟୁଟ୍ୟୁବ ଚ୍ୟାନେଲରେ ଯାଉଛି। ଯଦି ସେମାନେ ଗୋଟେ ସିନେମା କଲେ, ସେ ସିନେମାଟା ଯଦି ସାରା ଭାରତ ଦେଖିଲା, ଏଥିରେ ମୁଁ ଡିଭାଇଡ୍ କ'ଣ କଲି? ଏମାନେ ଜାଣିନାହାନ୍ତି ଯେ କେରଳରେ ଗୋଟିଏ ଜାଗାରେ ଫିଲ୍ମ ଇଣ୍ଡଷ୍ଟ୍ରି ନାହିଁ। କେରଳରେ ଯୋଉଠି ଯିଏ ସିନେମା କରିବାକୁ ଚାହେଁ ସେଇଠି ସିନେମା ହୁଏ। କାଲି ବଲାଙ୍ଗୀରରେ ବି ହବ ଗୋଟେ ସିନେମା ଇଣ୍ଡଷ୍ଟ୍ରି, ଇଣ୍ଡଷ୍ଟ୍ରି ତ ନୁହଁ, ସିନେମା ବନେଇବେ, ସେ ଫିଲ୍ମଟା ସାରା ଓଡ଼ିଶା ଦେଖିବ। ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ମିଶେଇକି ହୁଏ। ଇଣ୍ଡଷ୍ଟ୍ରି କେବଳ କଟକ କି ଭୁବନେଶ୍ୱର ନୁହଁ, ଇଣ୍ଡଷ୍ଟ୍ରି ହେଉଛି ଓଡ଼ିଶାର, ଆମ ସମସ୍ତଙ୍କର। ଯଦି ଦର୍ଶକ ସିନେମା ନ ଦେଖିବେ ତାହେଲେ ଇଣ୍ଡଷ୍ଟ୍ରି କୋଉଠୁ ଆସିବ? ସେଇଥିପାଇଁ ମୁଁ ସାରା ଦର୍ଶକଙ୍କର ଯେତେବେଳେ ମୁଁ ଗାଁ ଗାଁ ବୁଲିଛି, ନିଜେ ବୁଲିଛି, ନିଜେ ଡ୍ରାଇଭ୍ କରିକି ବୁଲିଛି, ଦମନ ସିନେମାରେ ମୁଁ ପୋଷ୍ଟରରେ ଠିଆ ହେଇକି ମୁଁ ଦମନ ପିକ୍ଚରକୁ ପ୍ରମୋଟ କରିଛି। କିନ୍ତୁ ଦମନର କୌଣସି କଳାକାର କି ଦମନର କୌଣସି ଡାଇରେକ୍ଟର ଅଲଗା ସିନେମାକୁ ପ୍ରମୋଟ କରୁଛନ୍ତି କି? ମାଇଣ୍ଡ ଗେମ୍ ତ ଭୁଲି ଯାଆନ୍ତୁ, ମୋତେ ସେମାନେ ରାଗି ଯାଇଛନ୍ତି ଆହୁରି ଗୋଟେ କାରଣରୁ। ମୁଁ ସତ କହିଦିଏ ବୋଲି ସେମାନେ ବି ରାଗି ଯାଇଛନ୍ତି। କଥା ହେଲା ଆମକୁ ବର୍ତ୍ତମାନ personal ego, Manoj Mishra egoist, of course ମୁଁ ଇଗୋଇଷ୍ଟ। କୋଉଥିପାଇଁ ଇଗୋଇଷ୍ଟ? ମୋତେ ଯଦି ଜଣେ ବାହାରେ ପଚାରିବ ଯେ ଓଡ଼ିଆ ସିନେମା ତିଆରି ହୁଏ କି ବୋଲି, ମୋତେ ମୋର ଇଗୋ ପ୍ରୋବ୍ଲେମ ହବନି? ମୋତେ ଯଦି ପଚରାଯିବ ରଙ୍ଗବତୀ ଗାଇଥିବା ସିଙ୍ଗର ପଦ୍ମଶ୍ରୀ ପାଇଛନ୍ତି, ଯଦି ମୋତେ ପଚରାଯିବ ସମ୍ବଲପୁରୀ ଗୀତ କ'ଣ, ମୋର ଇଗୋ ହବନି? ଆଉ ସିନେମା ଗୋଟେ ଏମିତି ମାଧ୍ୟମ ଯେଉଁ ମାଧ୍ୟମ ଆମର କଲଚରକୁ, ଆମର ସମସ୍ତଙ୍କର ପରିବେଶକୁ ବହୁତ ଜଲ୍ଦି, ବହୁତ ଶୀଘ୍ର ସାରା ଭାରତରେ ପହଞ୍ଚେଇବାର ଦମ ରଖୁଛି। ମୁଁ ଏତିକି କହିବି ଯେ ଏଇ ଯେଉଁ ହେଇଛି କିଛି ହେଇନାହିଁ, କେମିତି ପ୍ରଡ୍ୟୁସର ମାନଙ୍କର ସିନେମା ହଲ୍ରେ ପହଞ୍ଚିବ, ଆଉ ଏଇ ଯେଉଁ ମଝିରେ ଯେଉଁ ଲୋକମାନେ ଅଛନ୍ତି ଯେଉଁମାନେ ସିନେମା ହଲ୍ରେ ପହଞ୍ଚିବାରେ ବ୍ୟାଘାତ ସୃଷ୍ଟି କରୁଛନ୍ତି, ସେଇମାନଙ୍କ ସହିତ ସରକାରଙ୍କୁ ମୁଁ ରିକ୍ୱେଷ୍ଟ କରିବି କଥା ହୁଅନ୍ତୁ। ପ୍ରତ୍ୟେକ ପ୍ରଡ୍ୟୁସର, ଓଡ଼ିଆ ପ୍ରଡ୍ୟୁସରର ସିନେମା ଗୋଟିଏ ମାସ ହଲ୍ରେ ପଡ଼ିବା ଦରକାର। ସେ ସିନେମା 40% ଅତି କମ୍ର ଗ୍ୟାରେଣ୍ଟିରେ ଯଦି ପ୍ରଡ୍ୟୁସର ନ ଲଗେଇଲା, ସିଏ ବାହାର କରିବେ। କିନ୍ତୁ ଯେଉଁ ସିନେମା ଚାଲିଥିବ, ହଠାତ୍ ଦୀପାବଳି ଆସିଲା, ଶାହରୁଖ ଖାନଙ୍କ ଫିଲ୍ମ ଆସିବ, ଆମ ଓଡ଼ିଆ ସିନେମା ବାହାରିଯିବ। ଅନ୍ୟ ରାଜ୍ୟରେ ହୁଏନି ଆଜ୍ଞା। ମୋତେ କହିବେ କିନ୍ତୁ ଏମିତି ହୁଏ ବୋଲି, ସେମାନେ ବଡ଼ ବଡ଼ କଥା କହିଦେବେ, କିନ୍ତୁ ମୁଁ ଜାଣିଛି ଏମିତି ହୁଏନି। ଯଦି ଏମିତି ହେଉଥାନ୍ତା ତାହେଲେ ମହାରାଷ୍ଟ୍ରର ସିନେମା ଧୀରେ ଧୀରେ ଏତେ ଆଗକୁ ଯାଇନଥାନ୍ତା। ଆଜି ମହାରାଷ୍ଟ୍ରର ସିନେମା 100 କରୋଡ଼ ବିଜନେସ୍ କଲାଣି। ଗୋଟେ ସମୟରେ ମହାରାଷ୍ଟ୍ରର ସିନେମା କ'ଣ ଥିଲା ଆପଣମାନେ ବି ଜାଣିଛନ୍ତି। ବମ୍ବେ ଭଳିଆ ସହରରେ ତାଙ୍କର ମହାରାଷ୍ଟ୍ରର କ୍ୟାପିଟାଲ ଥାଇକି ବି ସେମାନଙ୍କର ସିନେମା କିଛି ନଥିଲା। ଯେଉଁଦିନ ସେମାନେ ସରକାର ତାଙ୍କ ସହିତ ମିଶିଲେ, ଗୋଟେ ପଲିସି ତିଆରି କଲେ ଯେ ନାଇଁ, ସିନେମା ହେଉଛି ଦର୍ଶକମାନଙ୍କ ପାଇଁ ଆଉ କ୍ରିଏଟିଭ ଆର୍ଟ କଥାଟା। ମୁଁ ହେଲି ଯଦି ସିନେମା ବନେଇବା ଲୋକ, ଦେଖିବା ଲୋକ ତ ଆପଣମାନେ ନା। ଆପଣମାନଙ୍କ ପାଖରେ ଯଦି ମୋ ସିନେମା ନ ପହଞ୍ଚିଲା ତାହେଲେ ଦେଖିବ କିଏ? ବାସ୍ ଏଇଟା ହେଉଛି ମୋର କଥା। ଆଉ ଯେଉଁ ବ୍ୟାନ୍ କଥାଟା ରହିଲା, ମୋତେ କୌଣସି ପ୍ରକାରର ଚିଠି ମୋ ପାଖକୁ ଆସିନାହିଁ। ମୋତେ ଜଣେ ବ୍ୟକ୍ତି ବିଶେଷ, ଟୁଟୁ ନାୟକ ତାଙ୍କ ନାଁ, ସିଏ ମିଡ଼ିଆରେ ବାଇଟ୍ ଦେଲେ ଯେ ମନୋଜ ମିଶ୍ରକୁ ଆମେ ବ୍ୟାନ୍ କଲୁ। ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଘୋଷଣା କରୁଛି, ମୁଁ ସେଇ ଲୋକଟାକୁ ବ୍ୟାନ୍ କରୁଛି, ଜୀବନ ଯାକ ମୁଁ ତାର ଫିଲ୍ମରେ କେବେ ଅଭିନୟ କରିବି ନାହିଁ। ଏବଂ ସେଇ ଲୋକଟାକୁ ସିଏ ମୋତେ ବ୍ୟାନ୍ କରିବା ପାଇଁ କିଏ, ତାର ବ୍ୟାନ୍ କରିବା ଚକ୍କରରେ ମାଇଣ୍ଡ ଗେମ୍ ଫିଲ୍ମ ବର୍ତ୍ତମାନ ହଲ୍ରୁ ଓହ୍ଲେଇ ଗଲାଣି। ମୁଁ ଶୁଣିବାକୁ ପାଉଛି ଯେ ସେମାନେ ମୋ ଏଗେନଷ୍ଟରେ ବହୁତ କିଛି କରିବାକୁ ଯାଉଛନ୍ତି। ବର୍ତ୍ତମାନ ମୋତେ ମୋର ଜୀବନ ପ୍ରତି ବି ଡର ଲାଗିଲାଣି। ତ ବର୍ତ୍ତମାନ ଟୁଟୁ ନାୟକକୁ ପଚରାଯାଉ, ଆପଣମାନେ ପଚାରନ୍ତୁ ଯେ ସେ ମୋତେ କାହିଁକି ବ୍ୟାନ୍ କଲା ଆଉ ମୋତେ ପର୍ସନାଲ ଆଟାକ୍ କରିବା ପାଇଁ କାହିଁକି ସେ ପ୍ଲାନ୍ କରିଛି, ଦୟାକରି ତାକୁ ପଚାରନ୍ତୁ। ଆଉ ଅନୁଭବ, ଅରିନ୍ଦମ, ରାମ ସିନେମା ଏମାନେ ସମସ୍ତେ ତା ଚକ୍କରରେ ଫସି ଯାଇଛନ୍ତି।
ରାମ ସିନେମା ବର୍ତ୍ତମାନ ବି ପୁରା ପଶ୍ଚିମ ଓଡ଼ିଶାରେ ଚାଲିଛି। ତ ସିନେମା ହେଉଛି ଆମର ମୁଖ୍ୟ, ସିନେମାକୁ ଆମେ ଆଗକୁ ନେବା ଦରକାର, ବାକି ସବୁ କଥା ପଛରେ ଅଛି। ଧନ୍ୟବାଦ।